ଜଗତଜନନୀଙ୍କ ଶାରଦୀୟ ପୂଜା, ମା ଦୁର୍ଗାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ପୀଠରେ ସପ୍ତମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମହାଷଷ୍ଠୀ ପୂଜା। ସବୁଠି ଆଧ୍ୟାତ୍ମିକ ଉତ୍ସାହର ପରିବେଶ। ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଆଲୋକମାଳାରେ ଝଲସୁଛି ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସହରରେ ପୂଜା ମଣ୍ଡପ। ପୂଜା ମଣ୍ଡପ ପାଇଁ ବିଏମ୍ସିର ଗାଇଡଲାଇନ୍। ମଣ୍ଡପଗୁଡ଼ିକରେ ଉତ୍ତମ ପରିଚାଳନା ସହ ନିରାପଦ, ସୁରକ୍ଷିତ ଓ ପରିବେଶ ଅନୁକୂଳ କରିବାକୁ ଆହ୍ୱାନ। ପ୍ରସାଦ ସେବନ ପାଇଁ ପ୍ଲାଷ୍ଟିକ ବଦଳରେ ପତ୍ର, ଖଲି, ଠୁଙ୍ଗା ଓ ମାଟି ପାତ୍ର ବ୍ୟବହାର ଲାଗି ନିବେଦନ। ପୋଲିସର ବିନା ଅନୁମତିରେ ଡାକବାଜି ଯନ୍ତ୍ର ବ୍ୟବହାରକୁ ନିଷେଧ। ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ପାର୍ବଣରେ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଇବାକୁ ବାରିପଦାରେ ଭବ୍ୟ ଆୟୋଜନ। ଯୋଜନାରେ ଏଯାଏଁ କୋଟିଏ ମହିଳା ପଞ୍ଜୀକରଣ କରିଥିବା ରେକର୍ଡ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାପା ନା ପିଶାଚ, ଘରୋଇ କଳିରୁ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା କୋଟିଆପଡ଼ା ଗାଁରେ ବାପାର ଅମାନୁଷିକ କାଣ୍ଡ। 14 ମାସର ପୁଅକୁ ଚୁଆରେ ପକାଇ ହତ୍ୟା, 10 ବର୍ଷର ଝିଅର ଗଳା କାଟି ହତ୍ୟା ଉଦ୍ୟମ। ଜଘନ୍ୟ କାଣ୍ଡ ପରେ ଧରାପଡ଼ିଲା ଫେରାର ଅଭିଯୁକ୍ତ ବାପା। ହରିୟାଣାରେ ଐତିହାସିକ ବିଜୟ ଓ ଜାମ୍ମୁ କାଶ୍ମୀରରେ ରେକର୍ଡ ପ୍ରଦର୍ଶନ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପିର ସେଲିବ୍ରେସନ। କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନରେ ପିଏମ୍ ମୋଦି କହିଲେ, ବିକାଶର ମୁଦ୍ଦା ଉପରେ ହାଟ୍ରିକ୍ ମାରିଛନ୍ତି ହରିୟାଣା ଜନତା, କଂଗ୍ରେସ ଉପରେ ବର୍ଷଣ। କେନ୍ଦ୍ର ପରେ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି ପରିମାଣ। ମୃତ୍ୟୁ ଅବସରକାଳୀନ ଗ୍ରାଚୁଇଟି ସୀମା 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା, ପିଛିଲା ଭାବେ 2024 ଜାନୁଆରୀ 1ରୁ ହେବ ଲାଗୁ। ଓବିସିସି ଅବଢ଼ା ଯୋଜନାରେ ନାଟମଣ୍ଡପରେ ହେବ ରାମ୍ପ ଓ ବ୍ୟାରିକେଡ୍। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, କାର୍ତ୍ତିକ ମାସ ପରେ କାମ ଆରମ୍ଭ। ସାତ ପାହାଚ ଦେଇ ନାଟମଣ୍ଡପ ରାମ୍ପରେ ପ୍ରବେଶ, ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା। ଏବଂ କୂଳ ଲଙ୍ଘୁଛି ବୈତରଣୀ, ଦୁର୍ବଳ ହେଉଛି ନଦୀବନ୍ଧ। ପାଣି ମାଡ଼ରେ ଧସିଲାଣି ସୁରକ୍ଷା ଦେବାକୁ ନିର୍ମାଣ ପଥର ପ୍ୟାକିଂ, ବୁଡ଼ିଲାଣି ଚାଷ ବାସ। ଚାଲିଯିବା ଭୟରେ ଦିନ କାଟୁଛନ୍ତି ରାଜକନିକା ବ୍ଲକ ଜୟନଗର ପଞ୍ଚାୟତର ତିନିଟି ଗାଁ ଲୋକେ।